ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ଆମେ ତିଆରି କରିବା ସୁଜି ଆଉ ସିମେଇର ଉପମା। ପୁରା ହାଲୁକା, ଝୁରଝୁରା, ପୁରା ସଫ୍ଟର ଆମେ ଆଜି ବନେଇବା। ଆଉ ସୁଜି ସିମେଇର ଉପମା ତ ସମସ୍ତଙ୍କର ପସନ୍ଦ। ତାହେଲେ ଆଜି ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଫାଷ୍ଟ ନେଇଯାଇଛି ଗୋଟେ କପ୍ ସୁଜି, ଆଉ ସେଇ ସମାନ କପ୍ରେ ନେଇଯାଇଛି ଗୋଟେ କପ୍ ସିମେଇ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଛି। ଗୋଟେ ଇଞ୍ଚର ଅଦାକୁ ମୁଁ କୋରିକି ନେଇଛି, ଆପଣ ଚାହିଁଲେ ତାକୁ କାଟିକି ବି ନେଇପାରିବେ। ଆଉ ଦୁଇଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, 1 ସ୍ପୁନ୍ ଜିରା, 1 ସ୍ପୁନ୍ ସୋରିଷ, 2 ସ୍ପୁନ୍ର ବାଦାମ ନେଇଛି, ଆଉ ଚିନି, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଫାଷ୍ଟ ଗୋଟେ କଡ଼େଇକି ଗ୍ୟାସ୍ ଉପରେ ଗରମ କରିନେବା ଆଉ ସେଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଆମର ଭଲ ଭାବେ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା ସୁଜି। ସୁଜିକୁ ଆମେ ତେଲରେ ଏମିତି ଭାଜି ନେବା, ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ସୁଜି। ଜମା ବି ଅଧିକ ଭାଜିବେନି, ପୁରା ପୋଡ଼ିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ସୁଜି ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଉ ସେଇ ସମାନ କଡ଼େଇରେ ମୁଁ ଦେଇଦେଇଛି ଆଉ ଗୋଟେ ସ୍ପୁନ୍ର ରିଫାଇନ୍ ତେଲ। ସେଥିରେ ଏବେ ଆମେ ସିମେଇ ପକାଇକି ଭାଜିବା। ସିମେଇକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ସିମେଇ ପୋଡ଼ିଯିବ। ତାକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ସିମେଇ ଆମର ଏଠି ହେଇଗଲାଣି, ଏବେ ଆମେ କାଢ଼ି ନେବା ଆଉ ଦେଇଦେବା ଆଉ ଗୋଟେ ଚାମଚ ତେଲ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି। ଆମେ ଏଠି ବାଦାମ ଭାଜିବା। ବାଦାମକୁ ଜମା ଭାଜିଲା ବେଳେ ଜମାରୁ ବି ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି, ନହେଲେ ବାଦାମ ଉପର ପୋଡ଼ିଯିବ, ଭିତର କଞ୍ଚା ରହିଯିବ, ଜମା ବି ଭଲ ଲାଗିବନି। ଦେଖନ୍ତୁ, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭାଜୁଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ବାଦାମ ଆମର ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଦେଇଦେବା 2 ଚାମଚ ରିଫାଇନ୍ ତେଲ ଆଉ 2 ଚାମଚରେ ଦେଇଦେବା ଚିନି। ଚିନିକୁ ଆମେ ଏଠି ଟିକେ କଲର୍ କରି ନେବା। ଦେଖନ୍ତୁ, ଚିନି ଆମର ଏଠି କଲର୍ ହେଇଗଲାଣି। ସେଥିରେ ଆମେ ଆଡ଼୍ କରିବା 1 ସ୍ପୁନ୍ ଜିରା ଆଉ 1 ସ୍ପୁନ୍ ସୋରିଷ ଦେଇଦେବା। ତାକୁ ଟିକେ ଏମିତି ଭାଜି ନେବା। ଦେଇଦେବା ସେଥିରେ କଟା ପିଆଜ। ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଅଦା ଯେଉଁ କୋରିକି ନେଇଥିଲେ, ତାକୁ ଦେଇଦେବା। ଆଉ ଅଦାକୁ ଟିକେ ଏମିତି ଫ୍ରାଏ କରିନେବା। ସେଥିରେ ଏବେ ଦେଇଦେବା ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବା। ସେଥିରେ ବି ଆଡ଼୍ କରିବା ଟମାଟୋ। ଟମାଟୋକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେବା ଦ୍ୱାରା ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟୋ ଆମର ଏଠି ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ପାଣି। ମୁଁ ଏଠି ସୁଜି ନେଇଛି ଗୋଟେ କପ୍, ଆଉ ସୁଜି ପାଇଁ ମୁଁ 2 କପ୍ ପାଣି ଦେବି। ଆଉ ଗୋଟେ କପ୍ ସିମେଇ ନେଇଛି, ସିମେଇ ପାଇଁ ଗୋଟେ କପ୍ ପାଣି ନେବି। ଏଠି ମୁଁ ଟୋଟାଲ୍ ନେଇଛି 3 କପ୍ ପାଣି। ଆଉ ତାକୁ ଟିକେ କଭର୍ କରି ନେବା ଆଉ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ସିମେଇ। ସିମେଇକୁ ଆମେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ତାପରେ ସେଥିରେ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା ସୁଜି। ଆପଣଙ୍କୁ ଯଦି ମିଠା ପସନ୍ଦ, ତାହେଲେ ଏଠି ଟିକେ ଆପଣ ଚିନି ବି ଆଡ଼୍ କରିପାରିବେ। ଏମିତି ଅଳ୍ପ ଅଳ୍ପ କରି ସୁଜି ଦେବେ, ଏକା ସହିତ ଦେବେନି, ନହେଲେ ସୁଜି ଆମର ବିଣ୍ଡା ହେଇଯିବ। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା, ଏମିତି ସୁଜି ଗୋଟେ ବି ବିଣ୍ଡା ନ ହୁଏ। ଏମିତି ଭଲ ଭାବେ ଗୋଳେଇ ନେବା ଆଉ ସେଥିରେ ବି ଆଡ଼୍ କରିଦେବା ବାଦାମ।
ତ କେମିତି ଭଲ ଭାବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ସିମେଇ ସୁଜି ଉପମା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୁରା ଝୁରଝୁରା ହେଇଛି, ଜମା ବି ବିଣ୍ଡା ହେଇନି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।